ବାଣ ବିସ୍ଫୋରଣରେ ଘର ଭାଙ୍ଗିବା ସହ ୮ ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମେଦିନୀପୁର ଗ୍ରାମରେ ଘଟିଛି ଏହି ଅଘଟଣ। ଗତକାଲି ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁ ନିଜ ଆଈ ଘର ମେଦିନୀପୁରକୁ ବୁଲିବାକୁ ଯାଇଥିଲେ। ଦିନ ୨ଟାରେ ଖାଇସାରିବା ପରେ ଉପର ଘରକୁ ଶୋଇବାକୁ ଗଲାବେଳେ ହଠାତ୍ ଏକ ଶବ୍ଦ ଶୁଭିଥିଲା। ପରିବାର ଲୋକେ ଧାଇଁ ଯାଇ ଦେଖନ୍ତି ତ ପିଲାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ଏବଂ ତା ସହ ଘରଟି ମଧ୍ୟ ଭାଙ୍ଗି ଯାଇଛି। ସଙ୍ଗେ ସଙ୍ଗେ ପିଲାଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ନେଇଯାଇଥିଲେ। ସେପଟେ ବାଣ ବିସ୍ଫୋରଣରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ପରିବାର ଲୋକେ କହିଥିବା ବେଳେ ଘରର ଅବସ୍ଥା ଦେଖି ତାହା ବାଣର ବିସ୍ଫୋରଣ ନୁହେଁ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କବି ସୂର୍ଯ୍ୟନଗର ଥାନା ଆଇଆଇସି ପ୍ରଭାତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।